ଗ୍ରିଣ୍ଡୋଲା ଗାଁନେ ଚୁରି ଅଭିଯୋଗ ଥି ଲଖନପୁର ପୁଲିସ ତିନି ଜଣକେ ଗିରଫ କରିଛେ। ଗିରଫ ହେଇଥିବାର ଅଭିଯୁକ୍ତମାନେ ଶ୍ୟାମ ସାହା, ପ୍ରେମ ସାହା ଆଉ ନରୋତ୍ତମ ମାଝୀ ବୋଲି ଜଣାପଡ଼ିଛେ। ଅଭିଯୁକ୍ତମାନଙ୍କର ପାଖୁ ଲଖନପୁର ପୁଲିସ ଗୁଟେ ରଡ୍ କଟିଂ ମେସିନ୍ ଆଉ ଗୁଟେ ସାଇକେଲ ଜବତ କରିଛେ। 49 ନମ୍ବର ଜାତୀୟ ରାଜପଥ ବେହେରାଗୁଡ଼ା ଛକଠାନେ ଗୁଟେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଟ୍ରକ୍ ଭାରସାମ୍ୟ ହରେଇକରି ରାସ୍ତାର ଆର ସାଇଡ୍‌କେ ଗଡ଼ି ଯାଇଥିବାର ଦେଖବାର୍‌କେ ମିଲିଥିଲା। ତେବେ ଇ ଦୁର୍ଘଟଣାଥି କେହି ମୃତାହତ ନାଇଁ ହେଇଥିବାର ବେଲେ ଟ୍ରକ୍‌ର ସାମ୍ନା ଭାଗ ଭାଙ୍ଗି ଯାଇଥିବାର ଦେଖବାର୍‌କେ ମିଲିଥିଲା। ଝାରସୁଗୁଡ଼ା ଟାଉନ ଥାନାରେ ଜଣେ ନାବାଳକ ଘରେ କେନ୍ସି କଥାକେ ନେଇକରି ଘରୁ ପଲେଇ ଯାଇଥିଲେ। ପରିବାର ଲୋକେ ଥାନାଥି ଅଭିଯୋଗ କଲା ପରେ ପୁଲିସ ଝାରସୁଗୁଡ଼ା ରେଲ ଷ୍ଟେସନଥି ସିସିଟିଭି ଯାଞ୍ଚ କରିଥିଲା। ଯାଞ୍ଚ ଥି ନାବାଳକ ବିଲାସପୁର ଯାଇଥିବାର ଜାନିପାରି କରି ବିଲାସପୁର ଜିଆରପି ପୁଲିସର ସାହାଯ୍ୟ ଥି ନାବାଳକକେ ଝାରସୁଗୁଡ଼ା ଅନାଯାଇଥିଲା। ତେବେ ନାବାଳକକେ ଚାଇଲ୍ଡ ଲାଇନ୍ ୱେଲଫେୟାର ସାମ୍ନା ଥି ଉପସ୍ଥାପନ କଲା ପରେ ପରିବାର ଲୋକକୁ ହସ୍ତାନ୍ତର କରାଯାଇଥିଲା। ଓରିଏଣ୍ଟ ପୁଲିସ ଆଡୁ ମଦ ପିଇକରି ଗାଡ଼ି ଚଲାଉଥିବାର ଅଭିଯୋଗ ଥି ଜଣକେ ଗିରଫ କରବାର ସାଙ୍ଗେ ବାଇକ୍‌କେ କଲ୍ୟାଣ ମଣ୍ଡପ ଛକ ପାଖେ ଓରିଏଣ୍ଟ ପୁଲିସ ଜବତ କରିଛେ। ତେବେ ବାଇକ୍ ଚାଲକ ଗାନ୍ଧୀ ଛକ ଆଡୁ ମଣ୍ଡଲି ଆଡ଼କେ ଯାଉଥିବାର ବେଲେ ପୁଲିସ ତାକେ ଅଟକେଇ କରି ଗିରଫ କରିଥିବାର ଜଣାପଡ଼ିଛେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅଇତାପାଲି ଛକ ଥି ଦୁଇଟା ବାଇକ୍ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ହେଇଥିଲା। ଇ ଦୁର୍ଘଟଣା ଥି ମୀନକେତନ ନାୟକ ଆଉ ଗୋପାଳ ନାୟକ ନାଁର ଦୁଇ ଜଣ ଆହତ ହେଇଥିବାର ବେଲେ ମୀନକେତନ ନାୟକର ହାତ ଭାଙ୍ଗି ଯାଇଛେ ଆଉ ଗୋପାଳ ନାୟକର ଗୋଡ଼ ଭାଙ୍ଗି ଯାଇଥିବାର ବେଲେ ତୁଲାରାମ ନାୟକ ସାମାନ୍ୟ ଆହତ ହେଇଥିବାର ନେଇକରି ପୁଲିସ ଆଡୁ ସୂଚନା ମିଲିଛେ। ଆହତମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥି ଭର୍ତ୍ତି ଥିବାର ଜଣାପଡ଼ିଛେ। ମୋଦି ସରକାରଙ୍କ 9 ବରଷ ପୂର୍ତ୍ତି ଅବସର ଥି ଝାରସୁଗୁଡ଼ା ବିଜେପି ଅଫିସ ଥି ଜିଲ୍ଲା ଉପସଭାପତି ସଞ୍ଜୟ ସିଂଙ୍କ ନେତୃତ୍ୱ ଥି ଗୁଟେ ମିଟିଂ ହେଇଯାଇଛେ। ମିଟିଂ ଥି ଆସବା ମେ 30 ତାରିଖନୁ ଜୁନ୍ 30 ତାରିଖ ତକ୍ ସବୁ ମଣ୍ଡଳ, ଶକ୍ତି କେନ୍ଦ୍ର ଆଉ ବୁଥ ଥି ମହାସମ୍ପର୍କ ଅଭିଯାନ ଆଉ ଅନେକ କାର୍ଯ୍ୟକ୍ରମ ହେବା ବୋଲି ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ସହର ଥି ଅଧା ପଡ଼ି ରହିଥିବାର କାମକେ ନେଇକରି କୁଲାବିରା ବ୍ଲକ ଅଫିସନେ ଜିଲ୍ଲାର ନୂଆ ନିର୍ବାଚିତ ବିଧାୟିକା ଦୀପାଲି ଦାସ ସମୀକ୍ଷା କରିଥିଲେ। ତାର ସାଙ୍ଗେ କାମ ସବୁ କେନ୍ତା ଜଲଦି ହେଇପାରବା ସେଟା ଆଲୋଚନା କରିଥିଲେ। ଇ ଅବସର ଥି ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବିଡିଓଙ୍କର ସାଙ୍ଗେ ବିଭାଗୀୟ ଅଧିକାରୀମାନେ ସାମିଲ ଥିଲେ।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।